କ'ଣ ହେଇଛି ମଉସା? କ'ଣ ହେଇଛି? ମୁଁ ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କ'ଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ତମେ ତ କିଛି କୁହ, କ'ଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି, ହେଲେ ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷଙ୍କୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
ମଉସା, ଆପଣ କ'ଣ କହୁଛନ୍ତି?
ଠିକ କହୁଛନ୍ତି ବାପା।
ଓହୋ, ଆପଣ ଦି ଜଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟାକୁ ତମର ଜେଲ୍ ପଠେଇଦେଲ, ଆସାମୀ ସଜେଇଦେଲ, ତମକୁ କଣ ଆଉ କେହି ମିଳିଲେନି ମୋରି ପୁଅ ମିଶ୍ର ତା ମୁଣ୍ଡ ଖାଇବାକୁ?
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ ଯିଏ ତମକୁ 13 ବର୍ଷ ବୟସରେ ମାଳି ସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ ଯେ ତମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ ଖେଳିଥିଲେ। କି କ୍ଷତି କରିଥିଲା ମୋ ପୁଅ?
ମଉସା, ମୁଁ ମାନୁଛି ବିକାଶଙ୍କ ସହିତ ଏତେ ମିଳାମିଶା କରିବାଟା ଆଦୌ ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, କାହିଁକି ମୋ ବିକାଶକୁ ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି, ଚୋରା ମଦ ବେପାର କରୁଛି।
ନାଇଁ ନାଇଁ ପ୍ରିୟା, ନାଇଁ। ମୁଁ ଯେତିକି ଜାଣିଛି ବିକାଶ ସେମିତିକା ମଣିଷ ଆଦୌ ନୁହନ୍ତି। ଟଙ୍କା ପାଇଁ ସେ ଏତେ ତଳକୁ କେବେ ବି ଖସି ଯାଇପାରିବେନି।
କେତେ ଟଙ୍କା ନବୁ କହ? କେତେ ଟଙ୍କା ନେଲେ ମୋ ପୁଅକୁ ମୋ ପାଖକୁ ଫେରେଇ ଦବୁ?
ଟଙ୍କା ପାଇଁ ତମେ କେତେ ତଳକୁ ଯାଇପାର ସେ କଥା ମତେ ଜଣା। ଦେହ ଧନ୍ଦା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ଏ ସହର ଛାଡ଼ି ଚାଲିଯିବ?
ଏ ସହର ଛାଡ଼ି ଚାଲିଯିବା କଥା କ'ଣ କହୁଛନ୍ତି ଆଜ୍ଞା? ଦରକାର ପଡ଼ିଲେ ରାଣୀ ଏ ଦୁନିଆ ଛାଡ଼ି ଚାଲିଯିବ, ହେଲେ ଥରୁଟିଏ ଥରୁଟିଏ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଟ ତୋ ପାଟିରେ ଧରିଲେ ତୋ ପାଟି ଭିତରୁ ସେ ଜିଭଟାକୁ ଉପାଡ଼ି ଆଣିବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମଉସା, ମାରି ଦିଅନ୍ତୁ ମତେ। ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ ଠାରୁ କଥା ଗୁଡାକ କଉ କମ କାଟୁଛି କି? ବେଶ୍ୟା କହୁଛନ୍ତି ମତେ, ଡାହାଣୀ କହୁଛନ୍ତି ମତେ। ଆପଣ ତ ଯାହା କହୁଛନ୍ତି କହୁଛନ୍ତି, ସେତିକି ମତେ ବାଧୁନି। ଆପଣଙ୍କର ଝିଅ କହିଲେ ମୋ କଲିଜାକୁ ଭାରି ବାଧୁଛି ମଉସା। ଏ ଭଉଣୀ କହିପାରିବ ପ୍ରେମ କରିବା ପାପ? ତମେ ଜୀବନରେ କେବେ ବି କାହାକୁ ପ୍ରେମ କରିନ? ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅକୁ ଏମିତି କଥା ତମେ କେମିତି କହିପାରୁଛ?
ଠିକ କହୁଛି ସିଏ। ଖାଲି ତ ସିଏ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜାଇଛି ବାବୁ? କିଏ ମତେ ବେଶ୍ୟା ସଜାଇଛି? ସେଇ ଆପଣ ମାନଙ୍କର ଦୁନିଆ।
କହିଲା ଦୁନିଆ।
ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା। ଛତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ କାଇଁ, ତାଙ୍କୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚ ବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଦନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ।
ବିଷ ଦେଇ ଦେଇଥାନ୍ତି। ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତ ଆମକୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନା ଠାରୁ ମୂଲ୍ୟବାନ ତୋର ଏ ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ମୋ କଥା ଟିକେ ଶୁଣ, ମଉସା, ମୋ କଥା ଟିକେ ଶୁଣିଯା। ମଉସା, ଆରେ ପ୍ରିୟା, ମୋ କଥା ଟିକେ ଶୁଣିଯା। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ତତେ ପଚାରିବିନି କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଉଡ଼ିବା ଆଗରୁ ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ, ଏତେ ଦୁଃଖ ଦେଲୁ।